ଜନମ ଦେଇଛ ବୋଲି ଅଧା ବାଟେ ନେଇଗଲ, କାହିଁକି ପ୍ରଭୁ ହେ ତୁମେ ଏମିତି ଖେଳ ଖେଳିଲ? କାହିଁକି ପ୍ରଭୁ ହେ ତୁମେ ଏମିତି ଖେଳ ଖେଳିଲ? ଦର୍ଶକ ବନ୍ଧୁ, ମୁଁ ଜ୍ୟୋସ୍ନା। ଆଜି ଯେଉଁ ଗୀତଟି ଗାଇଲି, ମୁଁ ଆକୁ ମୋ ପୁତୁରା, ମୋ ସ୍ୱାମୀ, ମୋ ପୁଅ, ଏ ତିନି ଜଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଜି ପୁତୁରାର ବର୍ଷିକିଆ। ମୋ ସ୍ୱାମୀ, ମୋ ପୁଅ ମରିବା 6 ମାସ ପରେ ସିଏ ବି ଚାଲି ଯାଇଥିଲା। 28 ବର୍ଷର ପୁଅ। ଏ ଖବରଟି ଆପଣଙ୍କୁ ହୁଏତ ଦୁଃଖ ଦେଇପାରେ। ବାଙ୍ଗାଲୋରରେ ଚାକିରି କରିଥିଲା, ଘରକୁ ଫେରିଥିଲା। ଘରୁ ଯିବା 2-3 ଦିନ ପରେ ତାର କ'ଣ ହେଲା, ସେ ଚାଲିଗଲା। ବହୁତ ଦୁଃଖ ଖବର। ଗୋଟିଏ ବର୍ଷ ଭିତରେ ଗୋଟିଏ ପରିବାରରୁ ତିନି ଜଣ ଯିବା। ମାସକ ଭିତରେ ତ ବାପ ପୁଅ ଚାଲିଗଲେ। ପୁଅ ଥିଲା 20 ବର୍ଷର, ଆଉ ସେ ପୁତୁରା ହେଉଛି 27 ବର୍ଷର। ଦର୍ଶକ ବନ୍ଧୁ, ଆଜି ତାର ବର୍ଷିକିଆ। ମୁଁ ଖାଇବା ପିଇବା ଭୋଜି ମୁଁ କିଛି ତାର ଭିଡ଼ିଓ କରିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ତାର ଫଟୋ ଉଠେଇକି ଦେଖାଉଛି। ଆଉ ଚାକିରି କରିଥିଲା, ମାଆର କେତେ ସ୍ୱପ୍ନ ଥିଲା। ବଡ଼ ପୁଅଟି ବାହାଘର ହେଇଯାଇଛି, ସାନ ପୁଅଟି ବାହାଘର ବର୍ଷ ହେଇଥାନ୍ତା। ବହୁତ ସ୍ୱପ୍ନ ଥିଲା ଦର୍ଶକ ବନ୍ଧୁ, ସ୍ୱପ୍ନ ଭାଙ୍ଗିଗଲା, ଛାରଖାର ହେଇଗଲା। ଦର୍ଶକ ବନ୍ଧୁ, ଭଗବାନ କାହିଁକି ଏମିତି ଦିଅନ୍ତି, କାହିଁକି ଏମିତି କଷ୍ଟ ଦିଅନ୍ତି, ଭୟଙ୍କର କଷ୍ଟ, ଯାହାକୁ କି ମୁଁ 2 ବର୍ଷ କାଳ ମୋ ପୁଅ ପାଇଁ ଭୋଗି ଆସିଛି। ଭୟଙ୍କର ଦିନ ମୋର ସେଗୁଡ଼ାକ। ଆପଣ ମନ ଭିତରେ ଯଦି ଅନୁଭବ କରିବେ, ତାହେଲେ ଜାଣିପାରିବେ। ମୋ ପୁଅକୁ ଫେରି ପାଇବା ପାଇଁ ବହୁତ ଠାକୁରଙ୍କ ପାଖରେ ମୁଁ ଗୁହାରି କରିଛି, ଖାଇନି, ବହୁତ ଉପାସ ରହିଛି, ବହୁତ କଷ୍ଟ ପାଇଛି। ଦର୍ଶକ ବନ୍ଧୁ, ରାତି ରାତି ଅନିଦ୍ରା ହେଇଛି, କିନ୍ତୁ ମୋତେ ଠାକୁର ଦୟା କଲେନି। ଦର୍ଶକ ବନ୍ଧୁ, ନେଇଗଲେ ମୋ ପାଖରୁ ମୋ ପୁଅକୁ ଛଡ଼େଇକି। ତା ଭଳି ସୁନ୍ଦର ରୂପ, ଡେଙ୍ଗା ଗୋରା ହୁଏତ ଆଉ କେହି ମିଳିବେନି, ଆଉ କେହି ବି ମୋତେ ମା ବୋଲି ଡାକିବେନି। ଦର୍ଶକ ବନ୍ଧୁ, ମୋର ସବୁ ଆଶା ଭରସା ପାଣି ଫୋଟକା ପରେ ମିଳେଇଗଲା। ଦର୍ଶକ ବନ୍ଧୁ, କେତେ ଆଶା କରିଥିଲି ଦୁଇଟି ପୁଅ, ସେମାନେ ଚାକିରି ବାକିରି କରିବେ, ସେମାନେ ଘରକୁ ଖୁସିରେ ଭରିଦେବେ। ଦର୍ଶକ ବନ୍ଧୁ, ସବୁ ଛଡ଼େଇ ନେଇଗଲା ଭଗବାନ। ଆଉ ବାକି ରହିଛି ଗୋଟିଏ ପୁଅ, ତା ଜୀବନଟାକୁ ନଷ୍ଟ କରିଦେଲା। ପାଠ ପଢ଼ୁଥିଲା, ISC pass କରିଛି, BSc ପଢ଼ିବାକୁ ଭାରି ଇଚ୍ଛା ଥିଲା ତା'ର। BSc ପଢ଼ିଲା ବେଳେ ପୁଅର ଏଭଳି ଅବସ୍ଥା ହେଲା। ଲକ୍ଷ ଲକ୍ଷ ଟଙ୍କା, ପାଖରେ ପଇସା ନଥାଏ, ବହୁତ କରଜ ଦାମ କରିକି ଆମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲୁ, ହେଇପାରିଲାନି। ଦର୍ଶକ ବନ୍ଧୁ, ଆଜି ମୋ ଘରେ ଶୂନ୍ୟ। ବଡ଼ ପୁଅ ପଳେଇଗଲା ପରେ ଘର ମୋର ଶୂନ୍ୟ। ତାକୁ ବାହାରକୁ ପଠେଇବାକୁ ବି ମୋତେ ଡର ମାଡ଼ୁଛି, କାରଣ ମୁଁ ବଞ୍ଚିପାରୁନି ଏକା ଏକା। ମୁଁ ଆପଣଙ୍କୁ ବହୁତ କନ୍ଦେଲିଣି ଦର୍ଶକ ବନ୍ଧୁ, କ୍ଷମା କରିବେ ମୋତେ। ମୁଁ ଆପଣଙ୍କୁ ନିଜ ଫ୍ୟାମିଲି ଭଳିଆ ଭାବେ ତ, ତେଣୁ ମୁଁ ଦୁଃଖ ଟିକେ ସେୟାର କରିଦେଲି। ଆଉ ସେୟାର କଲେ ମୁଁ ଭାବୁଛି ମୋ ମନ ଟିକେ ଶାନ୍ତି ଲାଗିବ। ଆଜି ଭିଡ଼ିଓଟି ମୋର ବହୁତ ଦୁଃଖରେ ଭରା। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯଦି ଭଲ ଲାଗେ, ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବାଏ ଦର୍ଶକ ବନ୍ଧୁ, ବାଏ।